ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to Elina Nayak Vlogs. So ଆଜି ମୁଁ ତ ବହୁତ ମର୍ଣ୍ଣିଂରୁ ହିଁ ମୋ ବ୍ଲଗ୍ ଷ୍ଟାର୍ଟ କରିଛି, କାହିଁକିନା ମୁଁ ତ ଯେତେଥର ବି ପ୍ରାୟତଃ ବ୍ଲଗ୍ ଷ୍ଟାର୍ଟ କରିଛି, କେତେବେଳେ ଦ୍ୱିପହରେ କରିଥାଏ, କେତେବେଳେ ସନ୍ଧ୍ୟାବେଳେ କରିଥାଏ, କେତେବେଳେ ରାତିରେ କରିଥାଏ। କିନ୍ତୁ ଆଜି ମୁଁ ବହୁତ ମର୍ଣ୍ଣିଂରୁ ହିଁ ଷ୍ଟାର୍ଟ କରିଛି। ଏବେ ଜଷ୍ଟ ମୁଁ ଗାଧେଇକି ପୂଜା କରି ସାରି ଆସିଲି। ଦିଦି ସେପଟରେ ବ୍ରେକଫାଷ୍ଟ ପ୍ଲସ୍ ଲଞ୍ଚ ବନାଉଛି, କାହିଁକିନା ସେ ଟିଫିନ୍ ନେଇକି ଯିବ। ମୁଁ ତ ଅଫିସରୁ ଆସିକି ହିଁ ରୁମ୍ରେ ଖାଇପାରିବି, ତ ସେ ଆସିପାରିବନି, ତ ସେ ଲଞ୍ଚ ତା ପାଇଁ ସେ ନେଇଯିବ। ସୋ ଆଜି କେତେ ତାରିଖ? ନଭେମ୍ବର 4। ମୋ ବର୍ଥଡେକୁ ମାତ୍ର 12 ଦିନ ରହିଲା ଆଜ୍ଞା। ଆଉ ତ ମୋତେ ଏବେ ଭଲ ଭଲ ଭାବରେ ପ୍ୟାମ୍ପରିଂ ଚାଲିଛି। ମୁଁ ନଭେମ୍ବର 1ରେ ଆମେ ଯାଇଥିଲେ ଲେଟ୍, ମୋତେ ଟିକେ ଲେଟ୍ ନାଇଟ୍ ଲଙ୍ଗ ଡ୍ରାଇଭିଂଟା ଭଲ ଲାଗେ। ସେ ବାଇକ୍ ହଉ ୟା କାର୍ ହଉ, ଆମେ କାର୍ରେ ହିଁ ଯାଇଥିଲେ। ଆମେ ବାହାରେ ବୁଲାବୁଲି ସାରିକି ଆସିଥିଲେ। ନଭେମ୍ବର 2ରେ କ'ଣ ହେଇଥିଲା? ଏବେ ଆଜି 2 ନା 3? ନଭେମ୍ବର 2ରେ କ'ଣ ହେଇଥିଲା? ଆମେ ତ କାଲି ହିଁ ଯାଇଥିଲେ ମୁଭି। I think ଗୋଟେ 3ରେ ଥିଲା ମୁଭି। 2ରେ ମୋତେ ଦିଦି ଗୋଟେ ନୂଆ ଡ୍ରେସ୍ ଆଣିଦେଇଥିଲା, ଯୋଉଟାକି ମାନେ ଝିଅ ଛୁଆଙ୍କୁ ମାନେ ଖୁସି କରିବାର ମାନେ ଇଏଟା କ'ଣ, କିଛି ବି ହଉ ଗୋଟେ ଡ୍ରେସ୍ ନେଇକି ଦେଇଦିଅ, ସେ ଖୁସି ହେଇଯିବେ। ତ ସେ ଏମିତି ମୋ ପାଇଁ ଡେଲି ୟୁଜ୍ ଗୋଟେ କୁର୍ତ୍ତି ମଗେଇଥିଲା। ଏବେ ଅବଶ୍ୟ ଘରେ ରହି ରହିକି ମୋର ଟିକେ ଟିକେ ନୁହେଁ, ବହୁତ ସାରା ହେଲ୍ଥ ଲାଗିଗଲାଣି। ତ ସେଥିପାଇଁ ମୋତେ ମୋ ଡ୍ରେସ୍ ଗୁଡ଼ା ମୋତେ କିଛି ବି ହଉନାହିଁ, ତ ମୋତେ ସବୁ ନୂଆ ଆଣିବା ପାଇଁ ପଡୁଛି ଆଉ ଓଭର ସାଇଜ୍ ଆଣିବା ପାଇଁ ପଡୁଛି। ନାଇଁ, ସେମିତି କିଛି ନାହିଁ, ମୁଁ ମୋ ହେଲ୍ଥ ପ୍ରତି ଧ୍ୟାନ ଦେବି, ଯୋଉଟାକି ଏବେ ଆସ୍ତେ ଆସ୍ତେ ଷ୍ଟାର୍ଟ କରିଛି। ମୁଁ ମର୍ଣ୍ଣିଂରୁ ଜଲ୍ଦି ଉଠୁଛି। ଆଗରୁ ମୁଁ ତ 9ଟା ନହେଲା ପୂର୍ବରୁ ଉଠୁନି, ଯୋଉଟାକି ବହୁତ ବ୍ୟାଡ୍ ହ୍ୟାବିଟ୍ ଗୋଟେ ଝିଅ ହିସାବରେ। ତେବେ ମୁଁ ଟ୍ରାଏ କରିବି, ମାନେ ଟ୍ରାଏ କରିବି କ'ଣ, ଟ୍ରାଏ କରୁଛି ଜଲ୍ଦି ଉଠେ। ମୁଁ ଏବେ 9ଟାରୁ 7ଟା ପର୍ଯ୍ୟନ୍ତ, 7ଟା କି 7:30 ଭିତରେ ଉଠି ଯାଉଛି। ତ ଏ ଯୋଉ ଶୋଇବା ଲେଟ୍ ଅଭ୍ୟାସ ରହିଯାଇଛି ନା, ଯୋଉ ଲେଟ୍ ନାଇଟ୍ ଆସିକି ଦିନ ବେଳା ଶୋଇବାଟା ଅଭ୍ୟାସ ହେଇଯାଇଛି, ଆଉ ମାନେ ଛାଡ଼ି ନାହିଁ, ତ ହଠାତ୍ ଛାଡ଼ି ହଉନାହିଁ, ଯେହେତୁ କଣ୍ଟିନ୍ୟୁ ମୁଁ କରୁଥିଲି ଜବ୍। ଛାଡ଼, ସେ ଯାହା ବି ହଉ, ତ ଏବେ ଉଠି ଯାଉଛି। ତ ମୋ ଦେହ ମାନେ ସ୍ୱାସ୍ଥ୍ୟ ପ୍ରତି ଏବେ ମୁଁ ଧ୍ୟାନ ଦେବି। ଆଉ ହଁ, ଯୋଉମାନେ କହୁଛନ୍ତି ମୁଁ ଏମିତି ଏମିତି କରୁଛି, ଏଇଟା ମୋର ଆଦତ, ମୁଁ କେମିତି ଛାଡ଼ି ପାରିବି? ଏଇଟା ମତେ ଭଲ ଲାଗେ, ଏମିତି ଏମିତି ଚୁଟିରେ ହାତ ମାରିବା, ଇଏ କରିବା ମତେ ଭଲ ଲାଗେ। ଛାଡ଼, ଆଜି ମୁଁ ଏତେ ଖବର ପାଇଛି, ମତେ ଆଜି ଆଉ ଗୋଟେ ଡ୍ରେସ୍ ମିଳୁଛି, ମାନେ ନୂଆ ଡ୍ରେସ୍, ମାନେ ବର୍ଥଡେ ପାଇଁ ହଉ କି ବର୍ଥଡେ ଏ ଡ୍ରେସ୍ ଗୋଟେ ମିଳୁଛି। ଆଉ ଆଜି ତ ଆହୁରି ଦିନମାନ ବାକି ଅଛି। ଆଉ ଏକ୍ସପେକ୍ଟେସନ ମାନେ ହାଇ ସବୁବେଳେ ଥାଏ, କିଛି ନା କିଛି ମିଳିବ କି ନାହିଁ, ଏକ୍ସପେକ୍ଟେସନ ହାଇ ଥାଏ। ମୁଁ ସେଟା ଅବଶ୍ୟ ସେଥିପାଇଁ ବି ବହୁତ ଗୁଡାକ ମୁଁ ଏକ୍ସପେକ୍ଟେସନରୁ ମୁଁ ବହୁତ ଗୁଡାକ ଧୋକା ଖାଇଛି ଅବଶ୍ୟ, ସେ ଫ୍ରେଣ୍ଡସିପରେ ହଉ କି ଯାହା ବି ହଉ, ଆପଣ ଯାହା ବୁଝିପାରିବେ। ଛାଡ଼, ତ ଦେଖାଯାଉ ଦିନ ସାରା କ'ଣ ହଉଛି କ'ଣ ନାହିଁ। ତ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ସୋ ବ୍ଲଗ୍ଟା କି ପୁରା ଦେଖିବା ପାଇଁ ଆପଣମାନଙ୍କୁ ମୋ ଚ୍ୟାନେଲରେ, ସରି, ମାନେ ଭିଡ଼ିଓଟାକୁ ପୁରା ଶେଷରୁ ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କି ଆପଣ ଜାଣିପାରିବେ ମୁଁ କ'ଣ କରୁଛି କ'ଣ ନାହିଁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। So let's start the vlog. ମୋତେ ଟ୍ରାଫିକ୍ ଧରିଗଲି ନା, ଏକ ତ ଲାଇସେନ୍ସ ନାହିଁ, ଡାଡିଙ୍କ ହେଲମେଟଟା ଗାଡ଼ିରେ ଡିକି ଥିବନି। ତ ଆଜି ଆମେ ଦି ଜଣ ଅଲଗା ଅଲଗା ଯିବା। ଅଛି ଡାଡିଙ୍କ ହେଲମେଟଟା ଅଛି, ଅଲଗା ଅଲଗା ଯିବା। ଏମିତି ତ ସେ ମୋତେ ନେଇକି ଛାଡ଼େ ମୋ ଅଫିସ, ତାପରେ ସେ ଯାଏ। କିନ୍ତୁ ଆଜି ଏ ହେଲମେଟଟା ଛତ ଫୁଟିଗଲାଣି ବେ, ଉଦା ବୁଦା ଅଛି, ଛତ ଫୁଟିଯାଇଛି। ଆଉ ଟିକେ ମୁଁ ଏମିତି ଷ୍ଟଲ୍ ଗୁଡ଼ା ଦେଇ ପଳେଇବି। ସୌନ୍ଦର୍ଯ୍ୟ ନଷ୍ଟ, ସରି, ସୌନ୍ଦର୍ଯ୍ୟ ହେୟାର ଷ୍ଟାଇଲ୍ ପଳେଇବ। ଚାଲନ୍ତୁ ଆମେ ଫଟାଫଟ ଯିବା ଅଫିସକୁ। ଅଫିସ ଟାଇମ୍ ହେଲାଣି ଅଲରେଡ଼ି 10:10। ଆମେ ବହୁତ ଲେଟ୍ ହେଲାଣି, ଯିବା ଏବେ। ହଁ ଗାଇସ୍, ତ ମ୍ୟାଡ଼ାମ୍ ଏବେ ଆମର ଏତିକି ଜିନିଷ ସପିଂ କରିଛନ୍ତି, 6000 ଟଙ୍କାର ବିଲ୍ କରିଦେଇଛି। 6 ନା 6 ନା
ଆରେ ତ କେବଳ ମୋର ଗୋଟେ ଦିଟା ଅଛି, ମୋର ବି।
ତୋର ମୋର ବି ଦିଟା।
ମୋର ଟିକେ ବେଶୀ ଦାମ ଅଛି, ମୋର ଟିକେ କମ୍ ଦାମ।
ହଁ, ସନ୍ଧ୍ୟା ସମୟର ଭିଡ଼ ଖାଲି ଲୋକ ଖାଲି ଖାଇବେ, କେତେ ଖାଉଛନ୍ତି କେଜାଣି।
ଆମେ ଆରଥର ଯୋଉ ଆସିଥିଲେ ଫଟୋ ଉଠେଇଲେ ଗୋଟେ ଗଛଟା
ଆଉ ତୋର କିଛି କିଣିବାର ନାହିଁ ତ? ତା ପସନ୍ଦର ଡ୍ରେସ୍ ସେ ଆଣି ନାହିଁ, ତ ତାର ଟିକେ ମନ ଇଏ ହଉଛି।
ତ ସେ ପସନ୍ଦ କରିଥିଲା ଗୋଟେ କୁର୍ତ୍ତି, ଯୋଉଟା କି ମୁଁ ମନା କଲି। ସେ ଖାଲି ଚୁଡ଼ିଦାର ମୋ ବାଧ୍ୟରେ ଖାଲି ମୁଁ କହିଲାରୁ ସେ ଆଣିଛି, ସେଇଥିପାଇଁ ସେ ମୁହଁଟାକୁ ଘୋଡ଼େଇଛି।
ମତେ ଜିନ୍ସ ଟପ୍ ପିନ୍ଧୁ, ମୋର କି ଜାନି ଏତେ କଥା।
ତୁ ଜିନ୍ସ ଗୋଟେ ଆଣିଲୁନି, ମୋର କଣ ଭୁଲ? ଜିନ୍ସ ଆଉ ଟପ୍।
ମୋର ଜିନ୍ସ
ଆଉ ସେଇଠି ପସନ୍ଦ କଲୁନି, ସେଇଠି ପସନ୍ଦ କଲୁନି। ହେ କାର୍ଡ ତୋର, ମୁଁ କିସ କହିବି?
କିଣିଦବୁ ନହେଲେ ନାହିଁ।
ନ ନାଇଁ, ଆସିବାନି, କାଲି ଆସିଲା ବେଳେ ନବା।
ଆଉ କିସ ଖାଇବୁ? ପିଜା ଖାଇବୁ? ଆଉ ରାଜ କଚୋରି ଖାଇବୁ ନା? ଆଉ
କଚୁରୀ I don't like.
ହାଁ,
Kachori I don't like.
ସେପଟ ଅଛି ନାଇଁ?
ଜାଗା ମିଳେ ଏଇଠି ବସିବା ପାଇଁ, ମାନେ ଜାଗା ଟେବୁଲ ଖୋଜିବାଟା ବହୁତ ବଡ କାଠିକର ପାଠ।
ତୋର ସରିଯାଇଛି ନା ସପିଂ?
ମୁଁ ତ
ନା, ତାକୁ ଛାଡ଼ିକି ଆଉ ସବୁ ସରିଯାଇଛି ନା?
ମୋର ନନଭେଜ ଡ୍ରେସ୍
ଆଉ ଥରେ
ଏଇଟା ଦିନରେ ପିନ୍ଧିବି, ରାତିର।
ଏଇଠି ବ୍ଲଗ ବନ୍ଦ କରିଦଉଛି, ତୁ ପଳେଇ ଚାଲ ଘରକୁ ଚାଲ।
ମତେ ଠକେଇଦେଲେ, ମୁଁ ତ କହିବି।
ମୁଁ ତୋତେ ଠକେଇ ନାହିଁ, ତୁ ତ ନିଜେ କହିଲୁ ମୁଁ ସେ ନେମି ବୋଲି। ମୁଁ ତ ନବୁ ନା କହିଲୁ ହଁ, ଆଉ ଫେରେ କହିଦେଲୁ ଯେ ଠକେଇଦେଲୁ ବୋଲି। ସେଠି ଉଠେଇବି ଫଟୋ।
ଗୋଟେ ଭଲ ଜାଗା ଦେଖିଲେ ଆଉ ଥରେ ଶାଢୀ ପିନ୍ଧିକି ଆସିବ ତ ମୋର।
ହେ ଶାଢ଼ୀ ନେଲେ ଶାଢ଼ୀ ଗୋଟେ ଜାଗାରେ, ମୁଁ ଗୋଟେ ଜାଗାରେ ଥିବି, ଖୋଲି ହେଇଥିବ ସବୁ ଶାଢ଼ୀ ପିନ୍ଧିଲେ ଚାଲିବ।
ପିନ୍ଧିଥିଲା। ଏଇଠି ଆଇସ୍କ୍ରିମଟାକୁ ଦେଇ ସାରିଲା ପରେ ଫାଷ୍ଟ ତମେ କହିବ ସ୍ମଲ୍ ନବ ନା ରେଗୁଲାର ନବ ନା କଣ ନେଇ କେତେ ଟଙ୍କା କହିବ। ଦେଇ ସାରିଲା ପରେ ମୁଁ ତ ବିଲ୍ କରିକି କହୁଛି, ଆମେ ଠିଆ ହେଇଥାନ୍ତେ ଅଧିକ ହେଇଥାନ୍ତା, ଗୋଟେ ଆଇସ୍କ୍ରିମ ନେବ ଏତେ ଟଙ୍କା।
ସେଟା ରାଜଧାନୀ ମା ଭୁବନେଶ୍ୱର।
ଫ୍ରଣ୍ଟ କ୍ୟାମେରା ତମେ ଜମା ଫାଲତୁ ଦେଖା ହବ
କିଛି ଦେଖାହବନି, ଭଲ ଦେଖାଯାଉଛି ସବୁ।
ନା, ବ୍ୟାକ୍ କ୍ୟାମେରା ଭଲ ଦେଖାଯାଏ।
ତ ଆମେ ଏବେ ଦି ଚଷମି ସେ ଆସିଛେ ରାମଚଣ୍ଡୀ ମନ୍ଦିର।
ବ୍ୟାକ୍ କ୍ୟାମେରା କର।
ଫ୍ରଣ୍ଟ କ୍ୟାମେରା ଭଲ ଆସୁଛି।
ବ୍ୟାକ୍
ସନଗ୍ଲାସ୍ ଟିକେ ଆଣିଥାନ୍ତା। ପାଣି ନାହିଁ, ପାଣି ଯାଇକି ଆମେ କିନ୍ତୁ ଯେତେବେଳେ କଟିଆ ସାଙ୍ଗରେ ଆସିଲେ ସେତେବେଳେ ପାଣି ଥିଲା ଏଇଠି ପାଖର।
ପାଣି ସେଠି ପାଣି।
ଏବେ କେ ଜାଗାରେ ଅଛୁ?
ଦି ଚଷମେଶ ବି ଦି ମୋଟି ବି, ମାନେ ଇଏ ହିଁ ହେଲେ ନାଇଁ, ବଢିଆ ଲାଗୁଛି ସେଇଠି।
ହଉ, ମୋଟାଟା ଆମ ଖାନଦାନ।
ଏଇଠି ପାଣି ଏଇଠି ଅଛି, ସେଠି ନାହିଁ। କେମିତି ସେଠିକି ଯିବା କେମିତି?
ସମୁଦ୍ର ସେଠିକି ଯିବାନି, ଏତେ ବାଟ କେଠି ଯିବା?
ଏଟା କେମିତି ଅଧା ବାଟ ମାଟି ଅଛି, ଅଧା ବାଟ ଇଏ ଅଛି। ଏଟା ପୁରା ଗୋଟିଏ ଯେ।
ପୁରା ଗୋଟିଏ ଉଞ୍ଚା ଖାଲ, ପାଣି ପଳେଇଲାଣି। ଆଗରୁ ପାଣି ପୁରା ପାଖାପାଖି ଥିଲା। ଆମେ ଏବେ ଅଛେ ରାମଚଣ୍ଡୀ ମନ୍ଦିର ଭିତରେ।
ତାହେଲେ ବୋଟର ହାତ ବାଟ ଯିବୁ, ଖାଲି ପଇସା ଗୋଟେ ଏତିକି ଆଉ।
ମଝିଟା ଦୀପପୁଞ୍ଜ ହେଇଯାଇଛି, ଆଉ ଏପଟ ପାଣି ସେପଟ ପାଣି, ପୁରା ସମୁଦ୍ରଟା ଘୁଞ୍ଚିଗଲା କି।
ହୁଁ,
ଏ ଯେ ଖରା ହଉଛି।
କାଟି ଦେଇଛନ୍ତି।
ହଁ, ଏଇ ଗଛ ଆଗରୁ ଥିଲା ସବୁ।
ଛାଇ ହଉନାହିଁ ବେ। ଖରାରେ ଖାଲି ବୁଲିବା, ଖାଲି ଗାଡ଼ି ଭିତରେ ବସି।
ବାପା ମା ଯାହା କଲେ ଠିକ କଥା କଲେ, ଏ ଖରାରେ ଖାଲି ଗାଡ଼ି ଭିତରେ ଏସିରେ ବସି ବସିକା ଯିବ ଆସିବ, କେଣେ ବୁଲତେ ଇଚ୍ଛା ହବନି।
ଏଇ ଗଛର ସବୁ ମନ୍ନତ ମାଗୁଛନ୍ତି। ଏ ଫୁଲଫିଲ୍ ହେଇଥିବ, ମୁଁ କେବେ ବାନ୍ଧି ନାହିଁ କି ଜାଣି ନାହିଁ। ଯୋଉଟା ଆମର ବିଶ୍ୱାସ, ବିଶ୍ୱାସରେ ବଳେ ଜଗତ।
ମୋର ସପିଂ ଆହୁରି ବାକି ରହିଯାଇଛି, ଦବୁ ନା?
କିଏ ଲୋ?
ଦେ ସେ 2200 ଟଙ୍କା ଜୋତାଟା।
ଚାଲ, ମୁଁ ଏ ବୁଟ୍ରେ ଚାଲିପାରୁନି, ମତେ ଗୋଟେ ଜୁତା ଦେ।
ତୋତେ ତ ମୁଁ ଦେମି, ତୁ ମତେ ସେଟା ଦଉନୁ।
ମୋର ପଇସା ନାହିଁ। ପୁରା ମସ୍ତ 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 ସୁନ୍ଦର ସୁନ୍ଦର ଲାଗୁଛି। ଓ ମାଇ ଗଡ୍, ୱାଓ! କିନ୍ତୁ ଏଠି ଖାଲି କାଦ କାଦ, ନନସେନ୍ସ।
ମାମି, ଏ ଗାଡ଼ି ଚଢ଼ିବୁନି?
ନା ନା ନା, ମୁଁ ପଡ଼ିଯିବି। ଆରେ ଆମେ ଟୋଟାଲ ଠିଆ ହେଇ ହବନି, ମାନେ ପ୍ୟାଣ୍ଟ ଫ୍ୟାଣ୍ଟ ପୁରା ଉଦା କରିଦବ। ମୁଁ ସେଇ ନାଇଁ କହୁଥିଲି, ମୁଁ ଯଦି ଡ୍ରେସ୍ ଚେଞ୍ଜ କରିବି, ମୋ ଫ୍ରକ୍ଟା ଅଛି, ଫ୍ରକ୍ଟା ପକେଇଥାନ୍ତି।
ଏବେ ଫଟୋଗ୍ରାଫି ପାଇଁ ରେଡି ହଉଛନ୍ତି।
କଳା ଆସୁଛି।
କଳା ତ ଅବଭିୟସଲି ଆସିବ, କାହିଁକିନା ସନ୍ର ଅପୋଜିଟ୍ରେ ଆମେ ଅଛେ।
ଗୋଟେ ପାଣିରେ।
ପାଲ ଚାଲିଥାନ୍ତୁ, ଚାଲିଲେ ଖାଲି ପାଦରେ ଚାଲିବୁ, ସେଇଠି ବୁଲିବୁ। ମୋର ପସନ୍ଦ ଥିଲା
କାହାର ଜୁତାଟା
ଯେଟା ତୋର କହୁଛୁ ସ୍ଲିପ୍।
ସେଟା ଚାଲି ମାନେ ପାଦକୁ ସେଟା ସ୍ଲିପ୍ କରୁଛି, ମାନେ ତଳ ତ ସ୍ଲିପ୍ କରୁଛି, ତା ଉପର ସ୍ଲିପ୍ କରୁଛି। ତ ଆମେ ଏବେ ଅନବୋର୍ଡିଂ ଟୁ କୋଣାର୍କ। ଏଇଟା ଗୋଟେ ବାହିଆ ଇଏ ଗୋଟେ, ମାନେ ଏଠି ଗାଡ଼ି ଛାଡ଼ୁନାହାନ୍ତି ଭିତରକୁ। ଚାଲିବୁ ଟିକେ କେତେ ବାଟ। ମୁଁ ପୁରା ଛୋଟ ହେଇଥିଲି ଆସିଥିଲି, ମୋର ମନ ନାହିଁ ଜାଗା।
ମୋର ପେସେନ୍ସ ନାହିଁ ଚାଲତେ, ମୁଁ ତ
ଏଇ ଜାଗା ମାନେ ଖରା ଯୋଉ ଭଳିଆ ହଉଛି, ପେସେନ୍ସ ଜମା ଭରିବ। ଏ ଟୁ ହ୍ୱିଲର ପାଇଁ ଛାଡୁଛନ୍ତି ବୋଧେ, ଆ ଭିତରେ ତ ଅଛି ଏଗୁଡ଼ାକ, ଛାଡୁନାହାନ୍ତି କାହିଁକି? ଯାହା ବି ହଉ, ଦେଖିବା ଆମେ କେତେ ବାଟ ଚାଲି ଚାଲି ଯାଉଛେ। ବହୁତ
ମ୍ୟାଡ଼ାମ କିଛି କହିବେ ଆପଣ? ବର୍ତ୍ତମାନ ଇଣ୍ଟରନ୍ୟାସନାଲ ବ୍ଲଗର। ମୁଁ ଥକିଗଲିଣି ତ କ୍ୟାମେରାମ୍ୟାନ୍ ହେଇକା।
ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ ବି ପାର ହେଇନାହିଁ।
ଚାଲ ଚାଲ ଚାଲ, ପାରେ ବସ, ଚାଲୁନୁ।
ହଁ, କିନ୍ତୁ କହିବିନି ତ ଭାବିଲା ବେଳକୁ ଚାଲୁନି।
ଉଫ୍, ଚାଲ। ତୁ ଏକାଥରେ ଗୋଟେ ଗୋଟେ ପାହାଚ ଚଢୁଛୁ ଆଉ।
ମୁଁ ଯୋଉଠି ଛିଡ଼ା ହେଇଗଲି ସେ ଲୋକ ସେଇଠି ଭିଡ଼ ହେଇଗଲା।
ହଁ, ଏଇଟା ହଉଛି ଆଗରୁ କେତେ ପଥରର କେତେ କାରୁକାର୍ଯ୍ୟ,
ତମେ ଆଗରୁ ତମେ ଭାବ ଏତେ ଖୁନ୍ଦି ଖୁନ୍ଦି ସେମାନେ କରିଛନ୍ତି।
କେତେ, ହଁ, ଏତେ ଖୁନ୍ଦି ଖୁନ୍ଦି ଆର୍ଟ କରୁଥିଲେ।
ଦେଖ ଏଠି ହାତୀ ଘୋଡ଼ା ସବୁ ଚିହ୍ନ ହେଇଛି।
ଏବେ କେହି କରିପାରିବେ? ଏବେ ତ ସବୁ ମାର୍ବଲ ଟାଇଲ ସବୁ ପକେଇଦେଲେ।
ମୁଁ କେମିତି ଦେଖ, ଏଇଟା ପାଇଁ ହାତୀ ଚିହ୍ନ ଦଉଛୁ ନା, ଆଗରୁ ତମେ କେତେ ସୁନ୍ଦର ସୁନ୍ଦର କରୁଥିଲେ। ଆଉ
ପଥରରୁ ଖୁଣିକି ଏତିକି ଡିଜାଇନ କରିବା, ସେଇଥିପାଇଁ କେତେ କେତେ ବର୍ଷ ଲାଗିଥିଲା ତାଙ୍କୁ କରି?
12 ବର୍ଷ।
12 ବର୍ଷ, 1200 ବଢେଇ।
ଏଇଟା ସବୁ ଲେଜର ଲାଇଟ୍ ହଉଛି ବୋଧେ, ଏଇ ଯୋଉ ଲାଇଟ୍ ଆଉ ସନ୍ଧ୍ୟାବେଳେ ବି ଏଇଠି ଲେଜର ଲାଇଟ୍ ହଉଛି, ଯୋଉଟା କି ମାନେ ଏବେ ତ ଭାଙ୍ଗିଗଲାଣି, ସବୁ ଭଗ୍ନାଂଶ ହେଇଗଲାଣି।
ଏଇଟା ଲେଜର ଶୋ, ତାର ହିଷ୍ଟ୍ରିଟା ଦେଖାଉଛନ୍ତି ଆଉ।
ହିଷ୍ଟ୍ରିଟା ଦେଖଉଛନ୍ତି। ଆଉ
କିନ୍ତୁ
ଲୁଣ ପାଣି ବୋହି
ଚାଲ, ଏଇଟା ହଉଛି
ପଡି ପଡି ମୁଁ ସେଟା ବୁଲିବି ପଡିଯିବି।
ପୁରା ଆମ କୋଣାର୍କର ଶୋ।
ପୁରା ଗ୍ରୀନେରୀଟା ମସ୍ତ ହେଇଛି।
ଏଇଟା ପୁରା ଲେଜର ଶୋଟା। ସେଇ ଶୋଟା କେଇଠି ବସୁଛନ୍ତି କେଜାଣି?
ସେ ଗାର୍ଡେନରେ ବସତେ ବସତେ
ହଁ, ସେଇଟା ବସୁଥିବେ ଆଉ। ଯେତେ ଦୂରରେ ବସିବେ ସେତେ ଭଲ ଦେଖାହବ। ଚାଲ, ଏଇଟା ହଉଛି ତାର ଡିଜାଇନ।
ମୋ ମାମା ଛାଡ଼ି ଆସିଲେ ଝାଳ ଦେଲେ ଖାଲି ପାଣି ଗାଧଉଛି। ବଢିଆ ଲୋକେସନ ତ ଛିଡା ହେଇଛନ୍ତି।
ଏଇଟା ହଉଛି ଆମର କୋଣାର୍କ ମନ୍ଦିର, ଯୋଉଟାକି ପ୍ରଥମ ସୂର୍ଯ୍ୟ କିରଣ ଏଇ ଡୋର ଉପରେ ପଡେ। ଓଡ଼ିଶାର ଐତିହ୍ୟ। ମ୍ୟାଡ଼ାମ, ଆପଣଙ୍କ ଇଏରୁ ପଦେ।
କଣ କିଛି ନାହିଁ, ଖାଲି ଝାଳ ବହୁଛି। ଯେଦିନ ଆମେ ବୁଲି ଆସିଥିବ ବାହାରୁଥିବ ଖରା ହଉଥିବ ପ୍ରବଳ।
ଆଜି ଖରା ନାହିଁ, ଗୁଳୁଗୁଳି ହଉଛି। ଖରା ଦିନେ ଆଉ ଛିଡା ହେଇପାରିଥାନ୍ତୁ ନା ଏଇଠି।
8ଟା ଚକ, 8 12ଟା ଚକ ନୁହେଁ ପା?
8ଟା।
ହଁ, 8ଟା ଚକ, 12 ବର୍ଷ 12ଟା ଚକ। ଆର ଗୋଟେ ଏ ଯୋଉ ଚକ ଅଛି, ଚକର ଗୋଟେ କଣ ଥାଏ, ସେଇଠି ଟାଇମ ଜଣା ପଡେ। ଆମେ ଅବଶ୍ୟ ଗାଇଡ ନେଇନି, ଆମେ ତ ଆମ ଜାଗା ଏଇଥିରେ କଣ ଗୋଟେ ଟାଇମ ଜଣା ପଡେ କେତେଟା। ଆଗରୁ କଣ ଘଣ୍ଟା ନଥିଲା ନା, ଆଗରୁ ଘଣ୍ଟା ନଥିଲା, ଏଇଥିରେ କଣ ଦେଖନ୍ତି ଟାଇମ। ସବୁ ଖୁନ୍ଦି ଖୁନ୍ଦି ସବୁ କେତେ ସୁନ୍ଦର ସୁନ୍ଦର ଚିତ୍ର ହେଇଛି। ଗୋଟେ ଆଗ ଜମାନାରେ ବି ଝିଅ ମାନେ ରାଣୀମାନେ ସବୁ ହିଲ୍ ପିନ୍ଧୁଥିଲେ ନୁହଁ? ଫଟୋ ଅଛି ସବୁ। ଏ ଭାଇ, ସେ ପୁରା ଯୋଉ ଏବେ ନାଗିନ କୋନ ଇଚ୍ଛାଧାରୀ ନାଗିନ, ସେ ବି ତା ଇଚ୍ଛାଧାରୀ ନାଗିନ ହେଇ। ଆରେ ବାପାରେ, ଏତେ ସୁନ୍ଦର ସୁନ୍ଦର ଚିତ୍ର। ଆପଣମାନେ ଆମ ଓଡ଼ିଶା ଆସିଲେ ଦେଖିପାରିବେ ଆମ ଓଡ଼ିଶା କେତେ ସୁନ୍ଦର, ନୋ ଡାଉଟ୍। ମୁଁ କହୁନାହିଁ ଯେ ବାକି ଇଏଟା ବି ଖରାପ, କିନ୍ତୁ ଆମ ଓଡ଼ିଶା ହେଉଛି ସବୁଠୁ ସୁନ୍ଦର। ମନ୍ଦିର ମାଳିନୀ ଭୁବନେଶ୍ୱର। ତାର କ୍ଲାଇମ୍ବିଂ ଚଢ଼ନା ମନା ହେ। ଏ ପୁରୁଣା ହେଇଗଲା ନା, ପଥର ସବୁ ଭାଙ୍ଗୁଛି, ଭାଙ୍ଗିକି ପଡୁଛି। ପଛପଟେ ବି ମନ୍ଦିରଟା କମ୍ପ୍ଲିଟ୍ ହେଇନଥିଲା ନା, ଭାଙ୍ଗି ଯାଇଛି ଟୋଟାଲ ପୁରା। ଗାର୍ଡେନ ଅଛି। ଯଦି ଆପଣ ଆପଣମାନଙ୍କର ଫ୍ୟାମିଲି ହଉ, ଆପଣଙ୍କ ପାର୍ଟନରମାନଙ୍କ ସହିତ ଆସୁଛନ୍ତି, ଏଇଠି
ବୁଲିବା ପାଇଁ, ଟାଇମ୍ ସ୍ପେଣ୍ଡ କରିବା ପାଇଁ ଭଲ ଭଲ ଫଟୋ ଚିତ୍ର ବି ଉଠେଇ ପାରିବେ। ଆଉ ଏଠି ଆପଣଙ୍କୁ ଗାଇଡ଼ ବି ମିଳିଯିବ, ଆପଣ ମନ୍ଦିର ବିଷୟରେ ସବୁ ଜାଣିପାରିବେ, ଯେଉଁଟାକି ନାହିଁ। ସୋ କେତେଟା ଚକ ମୁଁ ତ ଗଣିଲିନି, ମୋତେ କହିଲା କେତେଟା ଚକ ଗଣିବୁ? 8ଟା ଚକ ମୁଁ ଭାବୁଛି, 12ଟା ନୁହଁ, 8ଟା ଚକ ମେ ବି। ମୁଁ କାହିଁ ଭୁଲିଗଲିଣି, କିଏ ମନେ ରଖୁଛି ଏଗୁଡ଼ା। ଚାଲନ୍ତୁ, ଆମେ ଏବେ ଭୁବନେଶ୍ୱର ବାହାରି ଯିବା। ଜଲ୍ଦି ଯାଇ ଘରେ ପହଞ୍ଚିବାର ଅଛି ଆମକୁ। ଏ ମା, ଏ ଚିତ୍ରଟା ଏତେ ଭୟଙ୍କର ଚିତ୍ର ହେଇଛି, ତା ମାନେ ତା ଆଖି ବାହାରି ପଡ଼ୁଛି, ଡର ଲାଗୁଛି। ଚାଲନ୍ତୁ, ମୁଁ ଥକିଗଲିଣି। ଆମେ ସକାଳୁ ବ୍ରେକଫାଷ୍ଟ ବି କରିନେ, ଏକାଥରେ ବ୍ରଞ୍ଚ କରିବା। ରିଚ୍ ଏଟା କି ଏଇଠି ପିପିଲି। ଓ ଏଇପଟେ, ହଁ ପିପିଲି। ଗୋଟେ ବଢ଼ିଆ କରିଛନ୍ତି ଫଟୋ ଉଠେଇବା ପାଇଁ।
ଏଇଠି ବହୁତ ମାନେ ଗୀତ ସୁଟିଂ ହୁଏ, ମ୍ୟୁଜିକ ଭିଡିଓ।
ମୁଁ କାହିଁ ଦେଖିନି କି ମ୍ୟୁଜିକ୍ ଭିଡ଼ିଓ ସୁଟିଂ ହୁଏ ଏଇଠି।
ରୁକା ପୁରା ଏଇଠି କେତେ ଫଟୋ ଉଠୁ
I love Pipili. Wow.
ସବୁ। I love
I love Baleswar, I love Puri, I love Bhubaneswar, I love Pipili.
Baleswar ହଉଛି ମୋ ଲଭ୍ ବାଲେଶ୍ୱର ନା ଆମ ବାଲେଶ୍ୱର, ଆମ ବାଲେଶ୍ୱର।
ଆମ ଲଭ୍, ଆମ ଲଭ୍ ବାଲେଶ୍ୱର। ପିପିଲିର କାରୁକାର୍ଯ୍ୟକୁ ନେଇକି କରିଛନ୍ତି। ଆଉ ସେ ପିପିଲିଟା କେତେବେଳେ ଯିବା? ସବୁଥର ଆସିଲା ବେଳେ କହୁଛେ ଯିବା ଯିବା। ମ୍ୟାଡ଼ାମ ଆଉ ଫଟୋ ଉଠେଇବା ଅବସ୍ଥାରେ।
ମୋବାଇଲ ମଡେଲ ମାରି ଠିଆ ହେଇଛନ୍ତି।
ଚାଲ, ଆମେ ଫଟୋ ଉଠେଇବା। ଖାଇ ପିଇକି କୁଇଣ୍ଟାଲ।
ନା ମୁହଁ କାଳିଆ ପଡିକି କେମିତି ହେଇଛି, ମାନେ କଳା ଫସଫସ ଦେଖାଯାଉଛି।